ଯଦି ଆପଣମାନେ ଜଣେ ଜଣେ ପେନ୍ସନ୍ ଧାରକ, ତାହେଲେ ଆପଣ ଜାଣିଥିବେ କି ନଭେମ୍ବର 1ରୁ 30 ତାରିଖ ମଧ୍ୟରେ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ପଡ଼ିଥାଏ। କିନ୍ତୁ ଏବେ ଆପଣ ଚାହିଁଲେ ଆପଣଙ୍କର ଏହି ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ଟିକୁ ଅନଲାଇନରେ ସବମିଟ୍ କରିପାରିବେ, ସେ ବି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା। ତେବେ କେମିତି କ'ଣ ରହିଛି ଏହାର ପୁରା ଲେଟେଷ୍ଟ ଅନଲାଇନ୍ ପ୍ରୋସେସ୍, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରଟି ଓପନ୍ କରନ୍ତୁ ଏବଂ ସେଠାରେ ଆପଣଙ୍କୁ ଏହି ଦୁଇଟି ଆପ୍ ସର୍ଚ୍ଚ କରି ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଗୋଟିଏ ହେଉଛି ଆଧାର ଫେସ୍ RD, ଆଉ ଗୋଟିଏ ହେଉଛି ଜୀବନ ପ୍ରମାଣ। ଏହି ଦୁଇଟି ଆପ୍ ଆପଣଙ୍କ ମୋବାଇଲରେ ସର୍ଚ୍ଚ କରି ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ ହେଲା ପରେ ଆପଣ ଏହି ଜୀବନ ପ୍ରମାଣ ଆପ୍ଟିକୁ ଓପନ୍ କରନ୍ତୁ। ଆପ୍ଟି ଓପନ୍ କଲା ପରେ ଏହି ଆପ୍ର ଇଣ୍ଟରଫେସ୍ଟି ଆପଣଙ୍କୁ ଏମିତି କିଛି ଶୋ କରୁଥିବ। ଏଠାରେ ପ୍ରଥମେ ଦେଖନ୍ତୁ, device registration and operator identification information ଦେବା ପାଇଁ ପଡ଼ିବ। ଏଠାରେ ଚାହିଁଲେ ଯିଏ ଅପରେଟର ତାଙ୍କର ଆଧାର ନମ୍ବରଟି ଦେଇପାରନ୍ତି, ନହେଲେ ଯଦି ଆପଣ ନିଜେ ଆପଣଙ୍କ ଡିଭାଇସ୍ରେ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଧାର ନମ୍ବରଟି ଆପଣ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ତାପରେ ଇମେଲ୍ ଆଡ୍ରେସଟି ଆପଣଙ୍କର ଦେଇଦିଅନ୍ତୁ। ଏଠାରେ ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରିବେ, ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟିକୁ ଆପଣଙ୍କୁ ଏଠାରେ ଭରିବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ଆପଣ ପୁଣି ଥରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। OTP ଦେଇ ସବମିଟ୍ କଲା ପରେ ନେକ୍ସଟ ଷ୍ଟେପ୍ରେ ସେ ଅପରେଟରଙ୍କ ନାମ ଦେବା ପାଇଁ ପଡ଼ିବ। ଯଦି ଆପଣ ନିଜେ ଅପରେଟର, ଆପଣଙ୍କ ନିଜ ଡିଭାଇସ୍ରେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କ ନାମଟି ଆପଣ ଦେଇପାରନ୍ତି। ଅର୍ଥାତ୍ ଯାହାଙ୍କର ଆଧାର ନମ୍ବରଟି ପୂର୍ବରୁ ଦିଆଯାଇଛି, ତାଙ୍କର ନାମ ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ସ୍କାନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ତାପରେ ଇନଷ୍ଟ୍ରକ୍ସନ୍ ଶୋ କରିପାରେ। ସେଠାରେ ଆପଣ ଟିକ୍ କରି ପ୍ରସିଡ୍ କଲା ପରେ ତାପରେ କ୍ୟାମେରାଟି ଆପଣଙ୍କର ଓପନ୍ ହେଇଯିବ। କ୍ୟାମେରା ସାମ୍ନାରେ ଯିଏ ଅପରେଟର ତାଙ୍କର ଫେସ୍ଟିକୁ କ୍ଲିୟରଲି ଭିଜିବଲ୍ କରି ଆଖିଟିକୁ ଥରେ ଦୁଇଥର ବ୍ଲିଙ୍କ କଲା ପରେ ଏଠାରେ ଅପରେଟର ହିସାବରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନଟି ସକ୍ସେସଫୁଲି ହେଇଯିବ। ଏବଂ ଏମିତି କିଛି ଟାଇମ୍ ପ୍ରୋସେସିଂ ହେଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପେନ୍ସନର ଆଇଡେଣ୍ଟିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯିଏ ପେନ୍ସନ୍ ଧାରକ ତାଙ୍କର ଆଧାର ନମ୍ବରଟି ଆପଣ ଦେଇଦିଅନ୍ତୁ। ସେଥିପାଇଁ ମେକ୍ ସିଓର କି ଏଠାରେ ଆପଣଙ୍କର ଆଧାର ସିଲେକ୍ଟ ହେଇକି ଅଛି। ତାପରେ ସେଇ ପେନ୍ସନ୍ ଧାରକଙ୍କ ଆଧାର ନମ୍ବରଟି ଦେଇଦେବେ। ଦେନ୍ ତାଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଇମେଲ୍ ଆଡ୍ରେସ୍ ଯଦି ଥାଏ, ତାହେଲେ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତାଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTPଟି ଆପଣ ଏଠାରେ ଦେଇସାରିଲା ପରେ ଦେନ୍ ସବମିଟ୍ କରିଦିଅନ୍ତୁ। ତାପରେ ସେଇ ପେନ୍ସନରଙ୍କ ନାମଟି ଦେବା ପାଇଁ ପଡ଼ିବ। ନାମଟି ତାଙ୍କର ପେନ୍ସନ୍ ପାଉଥିବା ପାସବୁକ୍ରେ ଯେମିତି ମେନସନ୍ ଥିବ, ସେମିତି ହିଁ ଟାଇପ୍ କରିବେ। ତାପରେ ଟାଇପ୍ ଅଫ୍ ପେନ୍ସନ୍ ଚୁଜ୍ କରନ୍ତୁ। କେଉଁ ଟାଇପ୍ର ପେନ୍ସନ୍ ପାଉଛନ୍ତି, EPS 95, family pension କି ଅଦର କିମ୍ବା ସର୍ଭିସ୍, ତାହା ଆପଣ ଚୁଜ୍ କରନ୍ତୁ। ତାପରେ ଅର୍ଗାନାଇଜେସନ୍ ଟାଇପ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ କେଉଁ ଅର୍ଗାନାଇଜେସନରେ ଆପଣ କାମ କରୁଥିଲେ, ତାହା ଆପଣ ସିଲେକ୍ଟ କରନ୍ତୁ। Bank, central government, EPFO, state government, ଯାହା ବି ଆପଣଙ୍କର ହେଇଥିବ, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ସାଙ୍କସନିଂ ଅଥରିଟି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଡିଫେନ୍ସ କି ପୋଷ୍ଟାଲ କି ରେଲୱେ କି ଟେଲିକମ୍, ଯେଉଁଟା ବି ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ଡିଷ୍ଟ୍ରିବ୍ୟୁସନ୍ ଏଜେନ୍ସି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ପେନ୍ସନ୍ଟି ଆପଣଙ୍କର ବ୍ୟାଙ୍କ ଥ୍ରୁରେ ପାଉଛନ୍ତି କି DPDO, ତାହା ଆପଣ ଚୁଜ୍ କରନ୍ତୁ। ତ ଯେହେତୁ ଏ ବ୍ୟାଙ୍କ ଥ୍ରୁରେ ଟଙ୍କାଟି ପାଉଛନ୍ତି, ସେଥିପାଇଁ ଆମେ ବ୍ୟାଙ୍କ ଚୁଜ୍ କଲେ। ଦେନ୍ ରହିଛି ଏଜେନ୍ସି। ଆପଣଙ୍କର କେଉଁ ବ୍ୟାଙ୍କରେ ପେନ୍ସନ୍ଟି ଆସୁଛି, ସେଇ ବ୍ୟାଙ୍କଟି ଆପଣ ଚୁଜ୍ କରନ୍ତୁ। Axis Bank, Bank of Baroda, State Bank of India, Bank of India, HDFC Bank, Canara Bank, ଯେଉଁ ବ୍ୟାଙ୍କରେ ଆପଣଙ୍କର ପେନ୍ସନ୍ଟି ଆସୁଥିବ, ସେଇ ବ୍ୟାଙ୍କଟି ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର PPO ନମ୍ବରଟି ଆପଣ ଦେଇଦେବେ। PPO means pension payment order number. ତାହା ଦେଇସାରିଲା ପରେ ଆପଣଙ୍କର ସେଇ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପେନ୍ସନ୍ଟି ଆସୁଛି। ତାପରେ ରହିଛି "Are you re-employed?" ଯଦି ଆପଣ ରିଟାୟାର୍ଡ ପରେ ପୁଣି ଥରେ ଆପଣ ଚାକିରି କରୁଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିବେ, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ସେଭଳି "Are you remarried?" Retired ପରେ ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ବି ଏଠାରେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କର ପୂର୍ବରୁ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ଯାହା ବି ଫିଲ୍ଅପ୍ ଥିଲା, ସେସବୁ ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଏ ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ବିଶେଷ କରି ଆପଣଙ୍କର PPO number ଏବଂ ଆକାଉଣ୍ଟ ନମ୍ବରଟି ଚେକ୍ କରିନିଅନ୍ତୁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ତଳକୁ ଆସିବେ, ଏଇ ଦୁଇଟିକୁ ଆପଣ ଟିକ୍ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଟିକ୍ କରି ସ୍କାନ୍ ଉପରେ କ୍ଲିକ୍ କରିବେ ଏବଂ ଯିଏ ପେନ୍ସନର ତାଙ୍କର ଫେସ୍ଟିକୁ କ୍ୟାମେରା ସାମ୍ନାରେ କ୍ଲିୟରଲି ଭିଜିବଲ୍ କରି ଆଖିଟିକୁ ଥରେ ଦୁଇଥର ବ୍ଲିଙ୍କ କଲା ପରେ ଏଠାରେ ଫେସ୍ ଅଥେଣ୍ଟିକେସନଟି ଆପଣଙ୍କର ସକ୍ସେସଫୁଲି ହେଇଯିବ। ତାପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ। ଦେନ୍ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ଟି ଏଠାରେ ଅନଲାଇନରେ ସକ୍ସେସଫୁଲି ସବମିଟ୍ ହେଇଯିବ। ଏଠାରେ ଆପଣଙ୍କର ଏଇ ଯେଉଁ ଲାଇଫ୍ ସାର୍ଟିଫିକେଟ୍ଟି ଅନଲାଇନରେ ସବମିଟ୍ କଲେ, ତାର ଏଇ ପ୍ରମାଣ ରିକ୍ୱେଷ୍ଟ ନମ୍ବର ସହିତ PPO number ମଧ୍ୟ ଶୋ କରୁଥିବ। ଆପଣ ଚାହିଁଲେ ଲେଖି ନେଇପାରନ୍ତି, ନହେଲେ ସ୍କ୍ରିନସଟ୍ ମଧ୍ୟ ନେଇଯାଆନ୍ତୁ। ଦେନ୍ ଓକେ। ତ ସେଇ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ଟି ଆପଣ 24ରୁ 48 ଘଣ୍ଟା ମଧ୍ୟରେ ଡାଉନଲୋଡ୍ ବି କରିପାରିବେ। ସେଥିପାଇଁ ଆପଣଙ୍କୁ jivanpramaan.gov.inର ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ଏଠାରେ ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଯେମିତିକି ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ପେନ୍ସନର ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ସେଇ ପ୍ରମାଣ ଆଇଡ଼ିଟି ଦେବା ପାଇଁ ପଡ଼ିବ, ଯେଉଁଟା ଆପଣ ସେଇ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସବମିଟ୍ କଲା ପରେ ପାଇଥିଲେ। ତାପରେ ଏଇ କ୍ୟାପଚାଟିକୁ ଟାଇପ୍ କରି ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ OTP ଯିବ। ସେ OTP ଦେଇ ଲଗ୍ଇନ୍ କରି ଆପଣଙ୍କର ସେଇ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ଟି ଆପଣ ଡାଉନଲୋଡ୍ କରିପାରିବେ। ତ ଏଇଭଳି ଭାବରେ ଆପଣଙ୍କର ଲାଇଫ୍ ସାର୍ଟିଫିକେଟ୍ଟି ଆପଣ ଅନଲାଇନ୍ ମାଧ୍ୟମରେ ସବମିଟ୍ କରିପାରନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.